4 ବର୍ଷ ତଳେ, ଦର୍ଶକମାନଙ୍କୁ ମୁଁ ଏଇ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, 3 କି 4 ବର୍ଷ ତଳେ ଶ୍ରୀରାମ ଆସିଥିଲେ ମଦର୍ସ ଡେ ଦିନ, ମୋର ମନେ ଅଛି। ତ ମୁଁ ସେଇଦିନ ପଡକାଷ୍ଟରେ ମଧ୍ୟ କହିଛି ଯେ ଶ୍ରୀରାମ, you are my ବଡ଼ା ବେଟା। ତେଣୁକରି ମୋର ଗୋଟିଏ ପୁଅ ନୁହଁ, ମୋର 2 ଜଣ ପୁଅ। ବଡ ପୁଅ ହଉଛନ୍ତି ଶ୍ରୀରାମ।
Thank you, Thank you.
ଆଉ ମୋ ପୁଅ ବିଷୟରେ ତ ଜାଣିଛନ୍ତି ସମସ୍ତେ। ଆଉ ଆମ ମା ପୁଅର ରିଲେସନ ଏମିତି ସବୁଦିନ ଥାଉ। ଆଉ ଶ୍ରୀରାମ ମତେ ବହୁତ ଭଲ ପାଆନ୍ତି।
ସବୁବେଳେ ରହିବ, ସବୁବେଳେ।
ମୁଁ ହିଁ ଶ୍ରୀରାମକୁ ବହୁତ ଥର ଠକିଛି, ଟିକେ ଅସୁବିଧାରେ ପଡିଯାଇଥିଲି।
ନା, କିଛି ଅସୁବିଧା ନାହିଁ।
ବହୁତ ଥର ଶ୍ରୀରାମ ମତେ କହିଛନ୍ତି, ବେଟା ତ କହିଛି ଯେ ମୁଁ ଆପଣଙ୍କ ପଡକାଷ୍ଟ ମାନେ ଇଣ୍ଟରଭ୍ୟୁ କରିବି ଅପା ଅପା ବୋଲି ବହୁତ ଥର କହିଛନ୍ତି, କିନ୍ତୁ ମୁଁ ସମୟ ଦେଇପାରିଲିନି। ସରି ଶ୍ରୀରାମ।
କିଛି ଅସୁବିଧା ସରି କାଇଁ କହୁଛନ୍ତି?
ହେଲା।
କିଛି ଅସୁବିଧା ନାହିଁ।
ତ ଆଜି ଏତେ ଦିନ ପରେ ଆଜି ଶ୍ରୀରାମଙ୍କ ସାଙ୍ଗରେ ମୁଁ ବସିକି ଏଇ ପଡକାଷ୍ଟରେ ଅଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଭଲ ପାଇବା ଦେବେ।
ସବୁବେଳେ ଅପା ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ।